ତୁ କନ୍ୟା ନା ସେ କନ୍ୟା?
ମୁଁ କନ୍ୟା।
ଓହୋ।
ଆଇଲା ଯେ ଯୋଉ ରେସପେକ୍ଟ ଗୁରା ଆମେ ଆଉ ରଖିପାରିବୁନି, ପୁରା ଫାଟି।
ଇଏ ଲଙ୍କା କଣ କରନ୍ତି କହିଲ? ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରାମିତ ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ସେମିତି ହିଁ ସବୁବେଳେ ଭଲରେ ରୁହନ୍ତୁ। ଆଉ ଆପଣମାନେ କ'ଣ କହିବି, ଏବେ ତ ଆସିକି ଟାଇମ୍ ହେଲାଣି ସନ୍ଧ୍ୟା କେତେ, 6ଟା 7:30 ପାଖାପାଖି ହେଇଗଲାଣି ବୋଧହୁଏ, ଘଣ୍ଟା ଦେଖିନି। ଆଉ ଆଜି ଦିନ ଯାକ ପୁରା ବିଜି ସେଡ୍ୟୁଲ୍ ଭିତରେ ଗଲା, ତ ସେଥିପାଇଁ ମୁଁ ସକାଳୁ ଭାବୁଛି ଭିଡ଼ିଓ ଷ୍ଟାର୍ଟ କରିବି ବୋଲି, ବଟ୍ ମୁଁ ଷ୍ଟାର୍ଟ କରିପାରୁନି। ପୁରା ଫୁଲ୍ ଡେ ଆଜି ବିଜି ଥିଲା। ଆଉ ମୁଁ ଆଜି ବି ବହୁତ ଲେଟ୍ରେ ଆକ୍ଚୁଆଲି ଫ୍ରେଶ୍ ହେଇକିନା ଏବେ ଜଷ୍ଟ, ମାନେ କହିବାକୁ ଗଲେ ମୁଁ ନିଜେ ଫ୍ରେଶ୍ ହେବାକୁ ମୋତେ ଏବେ ହିଁ ଟାଇମ୍ ମିଳିଲା। ତ ଆପଣମାନେ ଭାବୁଥିବେ ଏମିତି ମୁଁ କ'ଣ କରୁଥିଲି ଦିନ ଯାକ ଯେ ଏତେ ବିଜି ଅଛି, କ'ଣ କରୁଥିଲି କ'ଣ ନାହିଁ। ସୋ ଆଜି ହେଉଛି ମାନେ ତିନି ଜଣ ଗେଷ୍ଟ ଆସିଛନ୍ତି। ତିନି ଜଣ ଗେଷ୍ଟ କ'ଣ ଆସୁଛନ୍ତି, ଆମର ସୋନାଲିର ବାହାଘର ଆଗକୁ ଆସୁଛି, ତ ସେଥିପାଇଁ ତାର ହେଉଛି ଆଜି କନିଆଁ ଖିଆ। ତ ସେ କନିଆ ଖାଇବା ପାଇଁ ଆଜି ଆସୁଛି ଆମ ଘରକୁ। ଆଉ ଘରେ ସେଥିପାଇଁ ସମସ୍ତେ ବିଜି, ରୋଷେଇବାସ ଚାଲିଛି। ଆଉ ଆଜି ହେଉଛି ବାବା ମୋର ମଟନ୍ ବନଉଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖେଇବି। ବାବା ଆକ୍ଚୁଆଲି ବହୁତ ଭଲ ମଟନ୍ ବନାନ୍ତି, ତାଙ୍କର ଭଲ ମଟନ୍ ବନେଇବା ରେକର୍ଡ଼, ତ ସେଥିପାଇଁ ସିଏ ଆଜି ବନଉଛନ୍ତି। ଆଉ ତ ସେ ଅଲରେଡ଼ି ସମସ୍ତେ ଆସିଗଲେଣି ତଳେ, ତ ମୁଁ ଏବେ ଯାଉଛି ସେମାନଙ୍କୁ ନେଇକି ଆସିବି। ଆସିଲା ପରେ ଆପଣମାନଙ୍କୁ ଦେଖାଉଛି କିଏ କିଏ ଆସିଛନ୍ତି ଆଉ ଆମେ କ'ଣ କରୁଛୁ କ'ଣ ନାହିଁ, ଆଜି କ'ଣ କ'ଣ ଖାଇବାକୁ ହେଇଛି, ଆଉ କନ୍ୟାକୁ ବି ଦେଖେଇଦେବି ଆପଣମାନଙ୍କୁ। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆଉ ଆମେ କ'ଣ କରୁଛୁ କ'ଣ ନାହିଁ। ଏଇଠି ବାବା ମଟନଟା ବନଉଛନ୍ତି, ଦେଖିପାରୁଥିବେ ଆପଣମାନେ। ତୁ କନ୍ୟା ନା ସେ କନ୍ୟା?
ମୁଁ କନ୍ୟା।
ଓହୋ, ନାଲି ନାଲି।
ଚିକେନ କାଢ।
ନାଲି ନାଲି।
ମତେ ନାଲି ଦେ।
ଇଏ ହଉଛନ୍ତି ଆମର କନ୍ୟା।
ତମ ଆଡୁ ଯୋଉ ନାଇଁ, ତମ ଆଡୁ ଯେମିତି ଆଇଲା ଯେ ଯୋଉ ରେସପେକ୍ଟ ଗୁରା ଆମେ ଆଉ ରଖିପାରିବୁନି, ପୁରା ଫାଟିଗଲା।
ଗଦେଇ ଦେଲ ଯୋଉ, ତମେ ଆମକୁ ଯୋଉ ଗଦେଇ ଦେଲ ଟୋକେଇରେ ଟୋକେଇ ରେସପେକ୍ଟ।
ମାନେ ସେ ଯୋଉ ରେସପେକ୍ଟଟା ମାନେ ଘଷି ଦେଲେ ଆମକୁ।
ଏମିତି ଆମ ଦେହ
ଏମିତି ଘଷି ଦେଲେ ଯେ ଆମେ ପୁରା ମ୍ୟାଗ୍ନେଟ।
ଏକ କଥା କହିବି, ଇଏ ଲଙ୍କା କଣ କରନ୍ତି କହିଲ? ମାଗିବେ, ଏଇ ଆଖି ଆଗରେ ରଖିବେ, ତାକୁ ଦେଖିଦେଲେ ଖାଇବେ, କିନ୍ତୁ ତାକୁ ଖାଇବେନି। ଦେଖିଦେଇ ଖାଇବେ ଲଙ୍କା।
ଏଇ ତୋ ଘରେ ଏତିକି ଖାଉଛି ଦେଖେ। ଅଧିକ କହିଲୁ।
କନ୍ୟା ବସୁଛନ୍ତି।
ତା ଘର ସେ ଖାଇଲା ଆସି କଣ ସେ କନ୍ୟା?
ଇଏ ହଉଛନ୍ତି ଆମର କନ୍ୟା। ଆମର ଆଗକୁ ଝି ମାନେ ବୋହୂ ହେବାକୁ ଯାଉଛନ୍ତି ନା କଣ? ବିକାଶ ଭାଇ ଟିକେ ଖାଇ ପିଇକି ମୋଟା କରିବା ଭବିଷ୍ୟତରେ, ପୁରା ପତଳି ହେଇଗଲାଣି।
ସେ ବିକାଶ ହେଇ କାହିଁ ମୋଟା କରିବ? ଇଏ ବିକାଶ ହେଇକି ତା ହେଲ୍ଥ କରିଦବ।
ହାର୍ଡ ହେଇଗଲା। ଫେଣ୍ଟି ଦିଅ ଟିକେ।
ଏଇଟା ନେଇଯା, ଝୋଳ ଆଣିବ।
ତା ଫଟୋ।
ଫଟୋ ଭିଡ଼ିଓ।
ଜାଣିନାହାନ୍ତି ବୋଧେ।
କ'ଣ କ'ଣ?
ମୋ ତାଳି ଦେଖିନି, ଲୋକ ବାନ୍ତି କରିଦେବେ।
ଡିଭାଇନର ଖାଇବାଟା ଟିକେ ସମସ୍ତେ ଦେଖନ୍ତୁ, ପୁରା ଚାଟ୍ କରିଦେଇଛି, ଗୋଳେଇ ଦେଇଛି ସବୁ, ପୁରା ଘାଣ୍ଟ ତରକାରୀ ନା, ପୁରା ଘାଣ୍ଟ କରିଦେଇଛି, ଡାଲି ସହିତ ତରକାରୀ ମିକ୍ସ ଘାଣ୍ଟ କରିଦେଇଛି। ଏ ଚେହେରା ଦେଖିକି ତ ଖାଇବାକୁ ଦବା।
ଯୋଉ ସାତଟା ଜାଗା ଥିଲା କନିଆ ଖିଆର ହେଲା, ସାତଟା ଜାଗା। ୟାକୁ ନେଇକି ଗଲି, ରାତି 10ଟା ହେଲାଣି, ସେଦିନ ଆଖି ଦିଟା ବାହାରିବା ଉପରେ।
କୋଉ ଦିନ ଯୋଉ ଚିଲିକା ଯାଇଥିଲ?
ହଁ।
ଓହୋ।
ସାତଟା ଜାଗା।
ଓ, ଗାଁରେ ଥିବ ନା।
ମନା ବି କରିପାରିବନି।
ଖାଲି 10-15 ମିନିଟ୍ ଗ୍ୟାପ୍, ତାପରେ ଖାଅ।
ଆଉ ଛାଡ଼ି ବି ପାରିବନି, ଖରାପ ଲାଗିବ।
ଡିଭାଇନ ଭାତ ଆଉ କ'ଣ ତରକାରୀ?
ମୋର ବହୁତ ଫୁଲ ହେଇଗଲାଣି ପେଟ।
ଆଳୁଟା ଟିକେ ଦଳି
ଚକଟି ଦେ। ତୁ କ'ଣ ଡାଇଟ୍ କରୁଛୁ କି? ଆଳୁ ଖାଉନୁ? ଆଉ ତମମାନେ କଣ ପଳଉଛ ଏତେ ଜଲ୍ଦି?
ହଁ, କଣ?
ଏତେ ଜଲ୍ଦି ପଳଉଛ?
ମୁଁ କହିଲି କି ସିପ୍ରା ଏତେ ଭଲ ଯେ ଡେଲି ସକାଳୁ ଉଠିକି
ଲଜ୍ଜା।
ର ମେଟେରିଆଲ ତ।
ହଁ, ର ମେଟେରିଆଲ ପୁରା ଫ୍ରେଶ ବାଲା।
କହି ଦଉନ।
ହଁ।
ଚାମଚ କେତେ ଚାମଚ? କେତେ ଚାମଚ?
ହଁ, ଦି
ଆଫ୍ଟର ଫୁଡ ୟା ବିଫୋର ଫୁଡ?
ପାଣିଟା ହଉଛି ବିଫୋର ଫୁଡ।
ନାଇଁ, ମୁଁ କରିଥିଲି, ମୁଁ ଚିପ୍ସ ବନେଇଥିଲି, ଆଉ କ'ଣ ବନେଇଥିଲି?
ମୋର ଯେତେବେଳେ କନ୍ୟା ଖିଆ ହବ, ଏମିତିଆ ବନେଇବୁ ସବୁ ହେଲା।
ଓହୋ, ସେତେବେଳେ ମୁଁ ଥିବି ମୋ ଶାଶୁ ଘରେ।
ଶାଶୁ ଘରେ ଥିଲେ ବି ସବୁ ଆସିବ।
ହଁ।
କିଏ ତାହେଲେ?
ଯିଏ ଯୋଉଠି ଖାଅ, ସବୁ କାମ ହେଲା ସବୁ ଏକାଠି ହବ।
ବାସ୍। ସୋନାଲି, ତୋତେ କେମିତି ଲାଗିଲା ଖାଇବା କନ୍ୟା ଖିଆ?
ଭଲ ହେଇଥିଲା, ଆଉ ତୁ ବହୁତ କମ ଦେଇଥିଲୁ ମତେ।
ଆଚ୍ଛା।
ମୁଁ ଖାଇକି ବି ଆଉ ମାଗି ପାଇଲିନି।
ଓହୋ, ଆଚ୍ଛା, ଚେକ୍ କରିବୁ ଯାଇକିନା, ଦେଖିବା ୱେଟ୍ କାଳେ ବଢିଯାଇଥିବ ତୋର ଟିକେ। ଆଟଲିଷ୍ଟ ବିକାଶ ଭାଇ ଖୁସି ହେବେ, କହି ଯାଉ ମୋ ସ୍ତ୍ରୀର ଟିକେ ୱେଟ୍ ବଢେଇଦେଲ।
ବିକାଶ ଭାଇ ସବୁବେଳେ ତ ବ୍ଲଗ।
ଓହୋ, ସେଇଥିପାଇଁ ତ ମୁଁ କହୁଛି ତାଙ୍କ ବିଷୟରେ।
ଗାଡ଼ିରେ ଉଠିବ ଯାଉଥିଲି।
ହଁ, ଆରାମସେ, ଫାଙ୍କା ଅଛି ନା।
ମାନେ ଏମିତି ଜାଗାରେ ଯେ ଗାଡ଼ି ଟିକେ ଟିକେ ରଖିକି ପାରିବେ।
କହନା କହନା।
ମେନ୍ ଏଟା ଟ୍ରାଫିକଟା ହେଇଯାଉଛି ନା।
ପୁରା। ମୁଁ ତ ସେଇଥିପାଇଁ ସ୍କୁଟି ଚଲାଉନି ଡରିକିନା। ଆ ନାନୀ, କୁଆଡ଼େ? ଏଇ ଯୋଉ ଓଲାରେ ଯିବ କି? ଓହୋ, ଆଚ୍ଛା, ଓଲାଟା ବୁକ୍ କରିଛ ନା? ଆଚ୍ଛା।
ଖାଇବା ପାଇଁକି।
ଆଚ୍ଛା।
ଚାଲିଲୁ, ଟାଟା, ବାଏ ବାଏ।
ତୁ ବି ବାହା ହେଇଯା।
କିଛି ନା, ତମର ବି ମାସେ ପରେ ସେପଟେ ଡକରା ପଡିବନି କି ଆମ ଘର?
ତୁ ବି ବାହା ହେଇଯା, ତୁ ବି ବାହା ହେଇଯା।
ତୁ ଗଲେ ଖାଇବୁ।
ତୁ ବି ବାହା ହେଇଯା।
ଖାଇବୁ କହିଦେ।
ଏ, ମତେ କି ଖାଇବା ଡାକୁନି ରେ, ମୁଁ ଏମିତି ବି ଝଡିବାକୁ ଚାହୁଁଛି।
ଝାଡ଼ା ଖାଇବୁ? ଝାଡ଼ା।
ସିଏ ସିଏ ଟିକେ ହେଲେ ଖାଇଲେ ମୋଟା ସୋଟା ହବ।
ଝାଡ଼ା,
ତୁ ଏଠୁ ଖାଇକି ଖାଲି ବାନ୍ତି କରିବୁ।
ହଁ।
ବାନ୍ତି ଖିଆ ଖାଇବା ହବ।
ଆବେ, ତୁ ତ ଓଲାରେ ଯିବା ପିଲା, ତୁ ଶଳା, ତୁ ତ ବା ଓଲା କରିଥିଲୁ।
ପାଣି ପକେଇଦେଲା, ପାଣି ପକେଇଦେଲା।
ଏ ଆମକୁ ଟିକେ ଲିଫ୍ଟ ମିଳିବ କି? ଆମକୁ ଟିକେ ଲିଫ୍ଟ ମିଳିବ?
ଓଟିପି, ଓଟିପି।
ଆଁ?
ଓଟିପି ଦିଅ।
ଓଟିପି ଦିଅ।
କେମିତି ଆଇନି ଦେଖି।
କେମିତି ଜାଣିଛି? ବ୍ୟୁଟିଫୁଲ ମୁହଁଟା ପୁରା।
ହଁ।
ପହଞ୍ଚିକି ଜଣେଇବ।
27।
ପହଞ୍ଚିକି ଜଣେଇବ। Welcome back guys. ଆପଣମାନେ ତ ଦେଖିପାରୁଥିବେ ପୁରା ବ୍ଲଗ୍ରେ ଆଉ କ'ଣ ସବୁ ଆମେ କଲୁ, କ'ଣ ନାହିଁ। ଆଉ ମାନେ କନିଆଁ ଖିଆରେ ଆସିଥିଲା ଆମ ସୋନାଲି। ଆଉ ଆମର ଆଜି ମାନେ କ'ଣ କେମିତି ହେଲା, କ'ଣ ନାହିଁ, ସେଇଟା ତ ଆପଣମାନେ ଦେଖିଥିବେ, ଜାଣିଥିବେ। ଆଉ ଆଜି ମୁଁ ଟିକେ ବିଜି ରହିଗଲି, ତ ବ୍ଲଗ୍ ବେଶୀ ବି କରିନି। ଆଉ ବାସ୍ ନର୍ମାଲ୍ ଖାଲି ଯେତିକି ଅଳ୍ପ ଖାଲି ଯେତିକି ପାରିଛି ସେତିକି ସୁଟ୍ କରିଛି, କାହିଁକି ନା ମୁଁ ଟିକେ ବୋଉକୁ ହେଲ୍ପ କରୁଥିଲି ସେଥିପାଇଁ। ଆଉ ତ କେମିତି କ'ଣ ହେଲା, କ'ଣ ନାହିଁ, ଆପଣମାନେ ତ ଦେଖିଲେ ସବୁ ଜିନିଷ। ଆଉ ସୋନାଲି ବହୁତ ଜଲ୍ଦି ମ୍ୟାରେଜ୍ କରିଯାଉଛି, ତ ସେଥିପାଇଁ ତାକୁ କନ୍ୟାଖିଆରେ ଡକା ହେଇଥିଲା। ଆଉ ତା ସହିତ ରାହୁଲ ଭାଇ, ଡିଭାଇନ୍ ବି ଆସିଥିଲେ। ଆଉ ରାହୁଲ ଭାଇ ଆକ୍ଚୁଆଲି ଏନଗେଜମେଣ୍ଟରେ ମୋର ଆସିନଥିଲେ, ତ ସେଥିପାଇଁ ସେ ମୋ ଘର ଦେଖିନଥିଲେ। ସୋନାଲି ବି ଆସିନଥିଲା, ଘର ଦେଖିନଥିଲା। ଡିଭାଇନ୍ ଆସିଥିଲା, ବଟ୍ ମୋ ଘର ଭିତରକୁ ଆସିନଥିଲା। ସେ ବାହାର ମାନେ ଆମର ଉପର ହଲ୍କୁ ଯାଇଥିଲା, ବାସ୍ ସେତିକି, ଆଉ ଦେଖିନଥିଲା। ତ ସେଥିପାଇଁ ଆଉ ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ ଆଉ ଆମେ ବହୁତ ସାରା ମସ୍ତି ବି କଲୁ, ଏନ୍ଜୟ କଲୁ। ତାପରେ ଖିଆପିଆ ସବୁ ହେଲା, ମଟନ୍ ଟିକେ ମାଡ଼ ହେଲା ଆଜି। ଆଉ ସବୁ ଜିନିଷ ଆପଣମାନେ ତ ଦେଖିଲେ। ତ ହଁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ଭାବରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଆମ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି। ଆଉ ନେକ୍ସଟ ମନ୍ଥରେ ଆପଣମାନେ ବହୁତ କିଛି ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ ପାଇବେ। ଆଉ ମୋର ମ୍ୟାରେଜ୍ ବି ଡେଟ୍ ରିଭିଲ୍ ମୁଁ କରିବି, ଆଉ ଲଭ୍ ଷ୍ଟୋରି ଭିଡ଼ିଓ ଆସିବ, ସବୁ କିଛି ଆସିବ। ତ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ଆଉ ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଆପଣମାନେ ପାଇବେ। ସୋ ହଁ, ତ ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣମାନେ ତ ଦେଖିପାରୁଥିବେ ମୁଁ କେତେ ଟାୟାର୍ଡ଼ ଅଛି, ମୋ ଗୋଡ଼ ବି ବହୁତ ଜୋରେ ବିନ୍ଧା ହେଉଛି। ତ ସେଥିପାଇଁ ଯାଇକି ଜଲ୍ଦି ଟିକେ ଶୋଇପଡ଼ିବା। ଆଉ ତ ପୁଣି ଯଦି କାଲି if possible ହୁଏ, ତ କାଲି ପୁଣି ନ୍ୟୁ ବ୍ଲଗ୍ ଗୋଟେ ଆସିବ। ଆଉ ତ ବେଶ ଚାଲିଛି ଏମିତି, ଆଉ ଟ୍ରାଏ କରୁଛି ଡେଲି ବ୍ଲଗ୍ ଆଣିବା ପାଇଁ। ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆଉ ମୁଁ ଚେଷ୍ଟା କରିବି ଆଗକୁ ସବୁବେଳେ ଡେଲି ବ୍ଲଗ୍ ଆଣିବା ପାଇଁ। ଆଉ ତ ଆଫ୍ଟର ମ୍ୟାରେଜ୍ ଡେଲି ବ୍ଲଗ୍ ତ ଡେଫିନାଇଟଲି ଆସିବ। ଏବେ ବାସ୍ ଟିକେ ଟିକେ ଏପଟ ସେପଟ ଟାଇମ୍ ସେଡ୍ୟୁଲ୍ ପାଇଁ ହେଉଛି, ଯେଉଁଥିପାଇଁ କି ଡେଲି ବ୍ଲଗ୍ ହେଉନି, ବଟ୍ ଫିର୍ ବି ମୁଁ ଟ୍ରାଏ କରୁଛି ପକାଇବା ପାଇଁ। ବାସ୍ ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଗକୁ ଆହୁରି ଇଣ୍ଟରେଷ୍ଟ ବଢ଼ିବ ଆଉ ଆମେ ଡେଲି ବ୍ଲଗ୍ ଆଣିବୁ। ସୋ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ସୋ ରହୁଛି, ନମସ୍କାର।